Hello students, welcome to My Study Line Logic class. ଆଜି ଆମେ ପଢ଼ିବା ଦ୍ବିତୀୟ ସଂସ୍ଥାନର କିଭଳି ଭାବରେ ବୈଧ ନ୍ୟାୟରୂପ ନିର୍ଣ୍ଣୟ କରାଯାଉଛି ସେ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ମୁଁ ପ୍ରଥମ ସଂସ୍ଥାନର ବୈଧ ନ୍ୟାୟରୂପ କିଭଳି ଭାବରେ ବାହାର କରାଯାଏ ସେ ବିଷୟରେ ଡିଟେଲ ବୁଝାଇଛି ଏବଂ ପ୍ରଥମ ସଂସ୍ଥାନର ଚାରୋଟି ବୈଧ ନ୍ୟାୟରୂପ ଜାଣିଥିଲ, କ'ଣ କ'ଣ? ବାରବାରା, ସେଲାରେନ୍, ଡାରି ଫେରିବ। ଆଉ ଦୁଇଟି ଗୌଣ ନ୍ୟାୟରୂପ, ସେ ହେଉଛି ବାରବାରୀ ଆଉ ସେଲାରୋଣ୍ଟ। ଏଇଟା ପ୍ରଥମ ସଂସ୍ଥାନ ତମେ ଜାଣିଛ। ଆଜି ଦ୍ବିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ସୂଚନା ଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିବ, ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଯେଉଁମାନେ ନୂଆ ଦେଖୁଛ ସିଏ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେ ସଙ୍ଗେ ସଙ୍ଗେ ପାଇପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା ଦ୍ବିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ କେମିତିକା ନିର୍ଣ୍ଣୟ କରାଯାଉଛି। ହଉ, ଦ୍ବିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ନିର୍ଣ୍ଣୟ। ବର୍ତ୍ତମାନ ଦେଖ, ଆମେ ଦ୍ବିତୀୟ ସଂସ୍ଥାନ ଆକାର କେମିତି ଅଛି ମାନେ ଜାଣିଛ। ଦ୍ବିତୀୟ ସଂସ୍ଥାନ ଆକାର ହେଉଛି ଉଲ୍ଟା ସି, ତମେ ଜାଣିଛ। ଏଠି ମଧ୍ୟମ ପଦ ମ ବସିବ, ମ ବସିବ। ଏଠି ପ୍ରଧାନ ପଦ ବା ସାଧ୍ୟ ପଦ ପ, ଅପ୍ରଧାନ ପଦ ବା ପକ୍ଷ ପଦ ଅ। ଏଟା ଜାଣିଥିଲ, ପୂର୍ବରୁ ଜାଣିଛ, ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଛ। ବର୍ତ୍ତମାନ ଏଇ ଦେଖ, ଆମେ ଯେଉଁ ସାଧାରଣ ନିୟମକୁ ପ୍ରୟୋଗ କରିବା, ପ୍ରତ୍ୟେକ ସଂସ୍ଥାନରେ ହେତୁବାକ୍ୟ ଦ୍ୱାରା ଗୁଣ ଓ ପରିମାଣ ଅନୁସାରେ କେତେଟା ନ୍ୟାୟରୂପ ଅଛି? 16ଟି ନ୍ୟାୟରୂପ। 16ଟି ମଧ୍ୟରୁ ପଞ୍ଚମ, ଅଷ୍ଟମ ଓ ଦଶମ ସାଧାରଣ ନିୟମ ଅନୁସାରେ କିଛି ନ୍ୟାୟରୂପ ବାଦ ହେଇଗଲା ଏବଂ ଯାହା ବାକି ରହିଲା ତାହା ହେଉଛି କ'ଣ? ଆ, ଆଉ 8ଟି ରହିଲା। ଆ, ଆଏ, ଆଇ, ଆଓ, ଏ ଆ, ଏଇ, ଇଆ, ଉ ଆ, ଏତିକି ରହିଲା 8ଟି। ସେ 8ଟିକୁ ବର୍ତ୍ତମାନ ଗୋଟେ ଗୋଟେ ପରୀକ୍ଷା କରି ଦେଖିବା। ଦ୍ବିତୀୟ ସଂସ୍ଥାନ ପରୀକ୍ଷା କରିବା। ପ୍ରଥମ ସଂସ୍ଥାନ ପରୀକ୍ଷା କରିଥିଲେ ପୂର୍ବ ଭିଡ଼ିଓରେ, ଆମେ ଦ୍ବିତୀୟ ସଂସ୍ଥାନ ପରୀକ୍ଷା କରି ଦେଖିବା କେଉଁଠି ବୈଧ ହେବ, କେଉଁଠି ଅବୈଧ ହେବ। ଠିକ ଅଛି, ବର୍ତ୍ତମାନ ଆରମ୍ଭ କରିବା। ଆ ଆ ନବା, ଦେଖ ଆ ସମସ୍ତ କଣ ନେବା? ସମସ୍ତ ଏଠି ପ ମ, ପ ମ ଅଟେ, ଆର ସମସ୍ତ ଅ ମ ଅଟେ। ବର୍ତ୍ତମାନ ସିଦ୍ଧାନ୍ତ କଣ ବାହାରିବ? ସିଦ୍ଧାନ୍ତ ବାହାରିବ କଣ? ଅଟେ ଅଟେରୁ କଣ ବାହାରିବ କହିଛି? ଉଭୟ ସଦର୍ଥକ କଲେ ସିଦ୍ଧାନ୍ତ ସଦର୍ଥକ, ସପ୍ତମ ସାଧାରଣ ନିୟମ କହୁଛି ଅଟେ ଅଟେରୁ ଅଟେ। ସାର୍ବିକରୁ କଣ ନବ? ସେଇ ସାର୍ବିକ ନବ, ଆଗେ ପ୍ରଥମେ ସାର୍ବିକ ନବ। ସମସ୍ତ ଅଟେ, ସମସ୍ତ ସମସ୍ତ ମାନେ ଏଠି କଣ ଲେଖିବା? ସାର୍ବିକ ମାନେ ଆ ତର୍କ ବାକ୍ୟ ନା ଏ ତର୍କ ବାକ୍ୟ ହବ? କେଟା ହବ? ଏ ଥିଲେ ତ ଏଠି ନୁହେଁ ଦରକାର, ଏଠି ତ ଅଟେ ଅଛି, ତାହେଲେ କଣ ହବ? ଆ ହବ, ଆ। ତାହେଲେ ସମସ୍ତ କଣ? ଦେଖ ଏଠି ମଧ୍ୟମ ପଦ, ସରି, ଏଠି ମଧ୍ୟମ ପଦ କଣ? ମଧ୍ୟମ ପଦ କିଏ ଅଛି? ଏଠି ମଧ୍ୟମ ପଦ ଅଛି ମ, ମ କୁ ମ ଟାଣିଲ, ଏଠି ପ ପ୍ରଧାନ ପଦ, ଅପ୍ରଧାନ ପଦ, ସମସ୍ତ ଅ ପ ଲେଖିବ, ସମସ୍ତ ଅ ପ ଅଟେ। ବୁଝିପାରିଲ? ମଧ୍ୟମ ପଦ ସିଦ୍ଧାନ୍ତରେ ଆସେନି, ଆଗେ ପକ୍ଷ ପଦ ତାପରେ ସାଧ୍ୟ ପଦ। ବର୍ତ୍ତମାନ ଦେଖିବା ବ୍ୟାପ୍ତ ଅବ୍ୟାପ୍ତ କରି ଦେଖିବା। ଆ ତର୍କ ବାକ୍ୟରେ କଣ? ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ ଜାଣିଛ। ଆ ତର୍କ ବାକ୍ୟରେ ବ୍ୟାପ୍ତ, ଅବ୍ୟାପ୍ତ, ଆର ବ୍ୟାପ୍ତ, ଅବ୍ୟାପ୍ତ ହେଲା। ବର୍ତ୍ତମାନ ଦେଖ ଏଠି ଆରୁ ଆମେ ସେଇ ତିନୋଟି ନିୟମ, ଯେଉଁ ଅବୈଧ ନିୟମ, ଅବୈଧ ସାଧ୍ୟତା, ଅବୈଧ ଅପକ୍ଷତା, ଅବ୍ୟାପ୍ତ ହେତୁପଦ, ସେଇ ନିୟମ ପ୍ରୟୋଗ କରି ଦେଖିବା ଆମେ ଠିକ ଅଛି କି ନାହିଁ ନା ଦୋଷ ଜାତ ହେଉଛି। ଦେଖ, ପ୍ରଥମେ ମଧ୍ୟମ ପଦ ଦେଖିବ। ମଧ୍ୟମ ପଦ ଏଠି ଦେଖ ବିଲକୁଲ ବ୍ୟାପ୍ତ ହେଇନି। ଆମର ନିୟମ କଣ? ତୃତୀୟ ସାଧାରଣ ନିୟମ କଣ କହୁଛି ନା, ତୃତୀୟ ସାଧାରଣ ନିୟମ କହୁଛି ଯେ ମଧ୍ୟମ ପଦ ଅନ୍ତତଃ ଥରେ ବ୍ୟାପ୍ତ ହେବା ଦରକାର, କିନ୍ତୁ ଏଠାରେ ମଧ୍ୟମ ପଦ ବିଲକୁଲ ବ୍ୟାପ୍ତ ହୋଇନାହିଁ, ତେଣୁ ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହୋଇଛି। ତେଣୁ ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହେଲା ମାନେ ଆରୁ ସିଦ୍ଧାନ୍ତ ଆ ବାହାରି ପାରିବ ନାହିଁ। ପ୍ରଥମ ସଂସ୍ଥାନ ବାହାରିଲା କିନ୍ତୁ ଦ୍ୱିତୀୟର ବାହାରିଲା ନାହିଁ। ଦ୍ୱିତୀୟ ସଂସ୍ଥାନର ଇଏ ଅବୈଧ, ଆଟା ଦ୍ୱିତୀୟ ସଂସ୍ଥାନ ପାଇଁ ଅବୈଧ, ପ୍ରଥମ ସଂସ୍ଥାନ ପାଇଁ ବୈଧ କିନ୍ତୁ ଦ୍ୱିତୀୟ ସଂସ୍ଥାନ ପାଇଁ ଅବୈଧ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଯେହେତୁ ମଧ୍ୟମ ପଦ ବ୍ୟାପ୍ତ ହେଇନାହିଁ, ବିଲକୁଲ ବ୍ୟାପ୍ତ ହେଇନାହିଁ, ତେଣୁ ଦୋଷ ଜାତ ହେଲା ଅବ୍ୟାପ୍ତ ହେତୁପଦ ଦୋଷ। କଣ? ଅବ୍ୟାପ୍ତ ହେତୁପଦ ଦୋଷ, ହେତୁପଦ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ। ବୁଝିପାରିଲ? ହଉ, ତେଣୁ ଦୋଷ ଜାତ ହେଲା ମାନେ ସିଦ୍ଧାନ୍ତ ବାହାରିବ ନାହିଁ। ଆ ପରିବର୍ତ୍ତେ ଇ ନେଲେ ବି ଦୋଷ ଜାତ ହବ। କାହିଁକି? ଆମର ତ ମଧ୍ୟପଦ ବ୍ୟାପ୍ତ ହେଇନି, ମାନେ ତମେ ଯାହା ନେଲେ ବି ଦୋଷ ଜାତ ହବ। ବୁଝିପାରିଲ? ତାହେଲେ ପ୍ରଥମ ଦ୍ୱିତୀୟ ସଂସ୍ଥାନର ଆ ନ୍ୟାୟରୂପଟି କଣ ଅବୈଧ ହେଇଗଲା, କଟିଗଲା। ହେଲା। ବର୍ତ୍ତମାନ ନବା ଆଇ, ନେଇ ଦେଖିବା। ବର୍ତ୍ତମାନ କଣ ନବା? ଆ ନେଇକି ପରୀକ୍ଷା କରିବା। ଆ ଏ ସମସ୍ତ ପ ମ ଅଟେ। ଏ କଣ ଲେଖିବା? କୌଣସି ଅ ମ ନୁହେଁ। ବୁଝିପାରିଲ? ସମସ୍ତ ପ ମ କୌଣସି ଅ ମ, ଏଟା ନୁହେଁ ହବ, ଏଟା ଅଟେ ହବ। ହଉ, ଗୋଟିଏ ବାକ୍ୟ ନଞ୍ଜର୍ଥକ ଅଛି, ସିଦ୍ଧାନ୍ତ କଣ ହବ? ନଞ୍ଜର୍ଥକ। କେତେ ନମ୍ବର ନିୟମ କହୁଛି? 6 ନମ୍ବର ନିୟମ। 5 ନମ୍ବରଟା କଣ? ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ବାହାରିବ ନାହିଁ, କିନ୍ତୁ 6 ନମ୍ବରଟା ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନଞ୍ଜର୍ଥକ। ତାହେଲେ ଅଟେ ନୁହେଁ କଣ ହବ? ନୁହେଁ। ହଉ, ଏଇ ଦିଟା କଣ ଅଛି? ଏଇ ଦିଟା ଅଛି, ଗୋଟିଏ ଦିଟା ସାରା ସାର୍ବିକ ଅଛି ବା ସାମାନ୍ୟ ଅଛି, ସାମାନ୍ୟରୁ ସାମାନ୍ୟ ନେଇପାରିବା, ହେଲା। ଆଉ ଗୋଟେ ଆଂଶିକ ବି ନେଇପାରିବା, ମାନେ ସାର୍ବିକରୁ ସାର୍ବିକ ତର୍କ ବାକ୍ୟ ନେଇପାରିବା, ବେଶୀରୁ ବେଶୀ ଆସିପାରିବ, ବେଶୀରୁ କମ ବି ଆସିପାରିବ। ତମେ ଜାଣିଛ ବେଶୀରୁ ବେଶୀ, ବେଶୀରୁ କମ, କମରୁ କମ, କମରୁ ବେଶୀ, ଏଇଟା ହବ ନାହିଁ, ଏଇଟା ହବନି, ହେଲା, ଏଇଟା ହବ ନାହିଁ। ଆଉ ସବୁ ସମ୍ଭବ। ଜାଣିଛ ଆଗରୁ ହେତୁ ବାକ୍ୟ ଏବଂ ସିଦ୍ଧାନ୍ତରେ, ଏଟା ହେତୁ ବାକ୍ୟରେ ହେତୁ ବାକ୍ୟ ସିଦ୍ଧାନ୍ତରେ ଏଟା ସବୁ ଜାଣିଛ। ହେତୁ ବାକ୍ୟରେ ବ୍ୟାପ୍ତ ହୋଇଥିଲେ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରେ, ତାହେଲେ ଅଧିକରୁ ଅଧିକ ଆସିପାରିବ, ଅଧିକରୁ କମ ଆସିପାରିବ, କମରୁ କମ ଆସିପାରିବ, କିନ୍ତୁ କମରୁ ବେଶୀ ଆସିପାରିବ ନାହିଁ। ହଉ, ବର୍ତ୍ତମାନ ଦେଖ ଏଠି କଣ ହବ? ନୁହେଁ ଅଛି, ସାର୍ବିକରୁ ସାର୍ବିକ ନବା। ସାର୍ବିକ ତର୍କ ବାକ୍ୟ କିଏ କିଏ? ଆ ଆଉ ଏ ଜାଣିଛ। ତାହେଲେ ଆଟା ତ ଅଟେ, ଏଠି ନୁହେଁ ଅଛି ମାନେ କଣ ହବ? ତାହେଲେ ଏ ହବ, ହେଲା। ତାହେଲେ କଣ ଲେଖିବା? ଏ। କୌଣସି କଣ ହବ ଦେଖ, ସରି, କୌଣସି କଣ ଲେଖିବା? ମ ମ ମଧ୍ୟପଦ ଟାଣିବା, କୌଣସି ମ ମଧ୍ୟପଦ ଟାଣିଲ, ଏଠି ଅ ମାନେ ପକ୍ଷପଦ, ସାଧ୍ୟପଦ। କୌଣସି ଅପ ଲେଖିବା, ଅପ କାହିଁକି? ଆଗେ ପକ୍ଷପଦ ବସିବ, ତାପରେ ସାଧ୍ୟପଦ, ସବୁବେଳେ ପାଇଁ ଫିକ୍ସ। ସିଦ୍ଧାନ୍ତର ଉଦ୍ଦେଶ୍ୟରେ ଆଗେ ପକ୍ଷପଦ, ତାପରେ ସାଧ୍ୟପଦ। ହଉ, ଆର କଣ ହବ? ବ୍ୟାପ୍ତ ଅବ୍ୟାପ୍ତ, ଏର ବ୍ୟାପ୍ତ ବ୍ୟାପ୍ତ, ଏର ବ୍ୟାପ୍ତ ବ୍ୟାପ୍ତ। ବର୍ତ୍ତମାନ ଦେଖିବା ମଧ୍ୟପଦ ଥରେ ବ୍ୟାପ୍ତ ହେଇଛି, ଠିକ ଅଛି, ଆଉ ସାଧ୍ୟପଦ ବ୍ୟାପ୍ତ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ଅଛି, ଇଏ ବି ବ୍ୟାପ୍ତ ହେଇକି ବ୍ୟାପ୍ତ। ଇଏ ବ୍ୟାପ୍ତ ଥିଲା ମାନେ ଆଉ କିଛି ଆମର ଦରକାର ନାହିଁ। ହେତୁ ବାକ୍ୟରେ ଯଦି ବ୍ୟାପ୍ତ ଥିଲା ଯେ ପଦରା, ସିଦ୍ଧାନ୍ତରେ ତାର ବ୍ୟାପ୍ତ ହଉ ଅବ୍ୟାପ୍ତ ହଉ କୌଣସି ଅସୁବିଧା ନାହିଁ। କାହିଁକି ନା ବ୍ୟାପ୍ତରୁ ବ୍ୟାପ୍ତ ବି ଆସିପାରେ, ବ୍ୟାପ୍ତରୁ ଅବ୍ୟାପ୍ତ ଆସିପାରେ। କିନ୍ତୁ ଅବ୍ୟାପ୍ତ ଥିଲେ ଦେଖିବା ଯେ ଅବ୍ୟାପ୍ତ ଥିଲେ ବ୍ୟାପ୍ତ ହେଇଛି ନା ଅବ୍ୟାପ୍ତ ହେଇଛି। ଯଦି ଅବ୍ୟାପ୍ତରୁ ଅବ୍ୟାପ୍ତ ହେଲା ଠିକ ଅଛି, ଯଦି ଅବ୍ୟାପ୍ତରୁ ବ୍ୟାପ୍ତ ହେଇଗଲା ତାହେଲେ ଦୋଷ ଜାତ ହବ। ବୁଝିପାରିଲ? ତାହେଲେ ଏଠାରେ କେଉଁ ଦୋଷ ଜାତ ହଉଛି କି? ହଉନାହିଁ। ମଧ୍ୟପଦ ଥରେ ବ୍ୟାପ୍ତ ହେଇଛି, ଠିକ ଅଛି, ସାଧ୍ୟପଦ ବ୍ୟାପ୍ତ ହେଇକି ବ୍ୟାପ୍ତ ହେଇଛି ସିଦ୍ଧାନ୍ତରେ, ପକ୍ଷପଦ ବ୍ୟାପ୍ତ ହେଇକି ବ୍ୟାପ୍ତ ହେଇଛି, ଠିକ ଅଛି। ତାହେଲେ କୌଣସି ଦୋଷ ଜାତ ହଉନାହିଁ। ଦ୍ୱିତୀୟ ସଂସ୍ଥାନରେ ପ୍ରଥମଟା ଦୋଷ ଜାତ ହେଲା, କିନ୍ତୁ ଆର ଦୋଷ ଜାତ ହେଲା ନାହିଁ। ତେଣୁ ତା ନାଁଟା କଣ? ଏଇ ଆ ଏ ଆ ଏଟା ନ୍ୟାୟରୂପଟି ବୈଧ ହେଲା, ତା ନାଁଟା କଣ? ତା ସିଦ୍ଧାନ୍ତ କଣ ବାହାରିବ? ଏ ବାହାରିବ। ତା ନାଁଟା ହଉଛି ସାମେଷ୍ଟ୍ରେସ୍, ସା ମେ ଷ୍ଟ୍ରେସ୍ ହେଲା, ସା ଆ ମେ ଷ୍ଟ୍ରେ, ସାମେଷ୍ଟ୍ରେ, ତିନିଟା ହେବ, ତିନିଟା ଯାଇ ପହଞ୍ଚିବ। ହେତୁ ବାକି ଦିଟା ସିଦ୍ଧାନ୍ତ ସାମେଷ୍ଟ୍ରେସ୍। ହଉ, ତାପରେ ବା ଆଉ କଣ ନେଇପାରିବା? ମୁଁ କହିଛି ସାର୍ବିକରୁ ସାର୍ବିକ ଆସିପାରିବ ବା ଆଂଶିକ ଆସିପାରିବ। ତାହେଲେ ଏଇ ଦିଟା ଲକ୍ଷ୍ୟ କର, ହେତୁ ବାକ୍ୟ ଦିଟା ଲକ୍ଷ୍ୟ କରିକି ସିଦ୍ଧାନ୍ତ ନବା। ଏଟା ନେଲେ ବା ଆଉ କଣ ନେଇପାରିବା? ବର୍ତ୍ତମାନ ଏଇ ଅଟେ ନୁହେଁରୁ ନୁହେଁ କଣ ହବ? ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ଅଛି, ସିଦ୍ଧାନ୍ତ କଣ ହବ? ନଞ୍ଜର୍ଥକ। ତାମାନେ ନୁହେଁ ଲେଖିଲେ। ଆଉ ସାର୍ବିକରୁ ଆଂଶିକ ନବା, ଆଂଶିକ ମାନେ କଣ ବସିବ? କେତେକ। ଆଂଶିକ ମାନେ କଣ ବସିବ? କେତେକ। କେତେକ ନୁହନ୍ତି ମାନେ କିଏ? କୁହ। କେତେକ, କେତେକ ସେଇ ଏକା ଲେଖିବା, କେତେକ ଅପ, ଏଇଠି ଅପ, କେତେକ ଅପ, ବା ଏଇଠି ଦେଖିଦବ ଅପ ହେଲା, କେତେକ ଅପ ନୁହେଁ। ବର୍ତ୍ତମାନ ଓ ତର୍କ ବାକ୍ୟରେ ଜାଣିଛ କଣ? ଅବ୍ୟାପ୍ତ, ବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ ଜାଣିଛ ଆଗରୁ। ବର୍ତ୍ତମାନ ଦେଖିବା ମଧ୍ୟମ ପଦ ତ ଠିକ ଅଛି, ଏଇଟା ଦରକାର ନାହିଁ ଆମର। ଏଇଟାରୁ ଏଇ ଦିଟାରୁ ଏଇ ଦିଟା ହେତୁବାକ୍ୟ ସିଦ୍ଧାନ୍ତ ନେବା ହେଲା, ଏଇଟା ଲକ୍ଷ୍ୟ କରିବା ଦରକାର ନାହିଁ। ବର୍ତ୍ତମାନ ମଧ୍ୟମ ପଦ ଠିକ ଅଛି, ଥରେ ବ୍ୟାପ୍ତ, ସାଧ୍ୟ ପଦ ବ୍ୟାପ୍ତ ହେଇକି କଣ ବ୍ୟାପ୍ତ ଅଛି, ଆଉ ପକ୍ଷ ପଦ ବ୍ୟାପ୍ତ ହେଇକି ଅବ୍ୟାପ୍ତ, ବ୍ୟାପ୍ତ ହେଇକି ଅବ୍ୟାପ୍ତ ହେଇପାରିବ, ମାନେ ଅଧିକରୁ କମ ଆସିପାରିବ, କୌଣସି ଦୋଷ ଜାତ ହବନି, କିନ୍ତୁ ଅବ୍ୟାପ୍ତ ଥିଲେ ବ୍ୟାପ୍ତ ହେଇପାରିବନି। ବୁଝିପାରିଲ? ହଉ, ତାହେଲେ ଆରୁ ସିଦ୍ଧାନ୍ତ ଏ ଏଟା ବି ବୈଧ ହେଲା, ଆଉ ଆରୁ ସିଦ୍ଧାନ୍ତ ଓ ବି ହେଇପାରିବ। ତାହେଲେ ତା ନାଁଟା ହଉଛି ଯେମିତିକା ଏ ବଦଳରେ କଣ ନେଲେ? ଓ ନେଲେ, ଏ ବଦଳରେ ଓ ନେଲେ, ଇଏ ଗୁଣ ସମାନ ଥିବା ଦରକାର, ନଜର ଥାକ ଇଏ ବି ନଜର ଥାକ। ତା ନାଁଟା କଣ? ଆ ଏ ଓ, ତା ନାଁଟା ହଉଛି ସାମେଷ୍ଟ୍ରସ୍, ସାମେଷ୍ଟ୍ରସ୍, ସାମେଷ୍ଟ୍ରସ୍। ତାହେଲେ ସା ଆ ମେ ଷ୍ଟ୍ର, ଆ ଏ ଏଟା ଓ, ଆ ଏ ଓ, ସାମେଷ୍ଟ୍ରସ୍। ବର୍ତ୍ତମାନ ଏଇଟା କଣ କହିବା? ଗୌଣ। ମୁଁ କହିଛି ଗୌଣ ନ୍ୟାୟରୂପ ବା ଦୁର୍ବଳୀକୃତ, ଦୁର୍ବଳୀକୃତ ନ୍ୟାୟରୂପ, ଗୌଣ ବା ଦୁର୍ବଳୀକୃତ। କାହିଁକି ମୁଁ କହିଛି ସାର୍ବିକ ସିଦ୍ଧାନ୍ତ ଯଦି ସମ୍ଭବ ସେଟା ନେଲେ, ତା ପରିବର୍ତ୍ତେ ଆଂଶିକ ବି ଯଦି ନେଇକି ଦିଟା ସାରା ବୈଧ ହବ, ତାହେଲେ ସାର୍ବିକ ସିଦ୍ଧାନ୍ତ ବଦଳରେ ଯଦି ଆଂଶିକ ନେଇଛ ତା ନାଁ ହଉଛି ଗୌଣ ନ୍ୟାୟରୂପ ବା ଦୁର୍ବଳୀକୃତ ନ୍ୟାୟରୂପ। ତାହେଲେ ପ୍ରଥମ ସଂସ୍ଥାନ ଯେମିତିକା ବାରବାରାର ବାହାରିଲା ବାରବାରୀ, ସେଲାରେଣ୍ଟର ସେଲାରୋଣ୍ଟ, ତାହେଲେ ବାରବାରୀ ସେଲାରୋଣ୍ଟ ଦିଟା ଦୁର୍ବଳୀକୃତ ହେଇଥିଲା। ସେଭଳି ଦ୍ୱିତୀୟ ସଂସ୍ଥାନର ଇଏ ମଧ୍ୟ ଇଏ ସାମେଷ୍ଟ୍ରେସ୍ ଗୋଟେ ବୈଧ ନ୍ୟାୟରୂପ, ଆଉ ଦୁର୍ବଳୀକୃତ କିଏ ବାହାରିଲା? ସାମେଷ୍ଟ୍ରସ୍। ଏମିତିକା ପରୀକ୍ଷା କଲେ ଦେଖିବା କେଉଁ ନ୍ୟାୟରୂପ ଗୁଡ଼ିକ ବୈଧ, କେଉଁ ନ୍ୟାୟରୂପ ଗୁଡ଼ିକ ଅବୈଧ। ଯେମିତିକା ପ୍ରଥମଟା ଏଇଟା ଅବୈଧ ବାହାରିଲା, ତାପରେ କଣ ବାହାରିଲା? ଏଟା ବୈଧ ବାହାରିଲା। ଏମିତିଆ ସବୁଟା ପରୀକ୍ଷା କରି ଦେଖିବା କଣ କଣ ବାହାରିବ। ପରୀକ୍ଷା କଲେ ଦେଖାଯିବ ଯେ କେତୋଟି ବୈଧ ନ୍ୟାୟରୂପ ବର୍ତ୍ତମାନ କହିଦଉଛି। ତାହେଲେ ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ କଣ? ବୈଧ ନ୍ୟାୟରୂପ କେତେଟା? ବୈଧ ନ୍ୟାୟରୂପ ଏଟା ବି ଚାରିଟି। ପ୍ରଥମ ଚାରିଟା ହେଇଥିଲା, ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ ଇଏ ମଧ୍ୟ ଚାରୋଟି। କଣ କଣ ଦେଖ, ସାମେଷ୍ଟ୍ରେସ୍, ସେସାରେ।
ଏଗୁଡ଼ା ମୋ ଗାଈ ମାନେ ଦୁଇଟା
ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ କେତୋଟି? ଚାରୋଟି। କଣ କଣ? ସାମେଷ୍ଟ୍ରେସ୍, ସା ମେ ଷ୍ଟ୍ରେ,
ଏଟା ହେଲା
ସେ ସା ରେ, ସେ ଏ ଆ ଏ, ଶେଷରେ
ଆଉ ଏଟାର ଏଟାର ଗୋଟେ
ବା ରୁଅ କ୍ୱ, ତାହେଲେ ବା ଆ ରୁଅ କ୍ୱ ହେଲା। ତମେ ଛୁଆମାନେ ଏଠି ବାରକ ବେଳେ ଛୁଆମାନେ କି ଲେଖି ଦେଇଥିବ ବା ର କ, ଯଦି ଏମିତି ଲେଖିଦେଲା ଭୁଲ ହବ। କାହିଁକି ଭୁଲ ହବ? ଦେଖ ତମେ ଅଟୋମେଟିକ ଜାଣିଯିବ ଯେ ଓକାର ହବ। କେମିତିକା? ତ ବା ଆ ର ଅ, ର ଅ ଆସୁ କ ଅ, ବେ ଅ ତର୍କ ବାକି ଅଛି କି? ଆମେ ଜାଣିଛେ ଆ ଏ ଇ ଓ, ତାହେଲେ ଅ ନୁହେଁ ସେଟା ଓ ହବ। କାହିଁକି? ଯଦି କହିବ ସାର୍ ଅ ନୁହେଁ ଆ, ଆ ଯଦି ହବ ତାହେଲେ ଅ ନୁହେଁ ର, ଅ ନୁହେଁ ଆ, ଆ ମାନେ ବାରାକା ହେଇଗଲା। ଯଦି ଅ ଦେଖ ବା ର କ ନା ଲେଖିଛ, ତାହେଲେ ବର୍ତ୍ତମାନ ବା ଆ ର ଅ କ ଅ, ତାହେଲେ ଆ ଅ ଅ ନା ତ କୁହ ଅ ନୁହେଁ ସାର୍ ଆ, ଯଦି ଆ ନେଇଦବ କଣ ହେଇଗଲା? ବାରାକା। ବାରାକା ଅଛି କି? ବାରୋକ। ତାହେଲେ ଅ ନୁହେଁ ସେଟା, ଯେଟା ଅ ଭାବୁଛ ସେଟା ଓ କାର ହବ। ତାହେଲେ ବର୍ତ୍ତମାନ ଏଠି ଅଟୋମେଟିକ ଜାଣିଯିବ ଯେ ବାରୁଅ କୋ ହେଲା, ବାରୁଅ କୋ। ବର୍ତ୍ତମାନ ଜାଣିଗଲ ବାରକ। ଏଇଠି ଗୋଟେ କଥା ମନେ ରଖ, ବାରକର ଗୋଟେ ଅଲଗା ନାଁ ଅଛି,
ସବୁ ଛେଳି ତାହେଲେ ସେ ଛୁଆ ଧରି ଛେଳିଟାକୁ ଦେଇକି
ବାରକର ଗୋଟେ ଅଲଗା ନାଁ ଅଛି। ଅନ୍ୟ ନାମ କଣ? ଅନ୍ୟ ନାମ ବାରକର ହଉଛି ଫାକ୍ସକ। ଫାକ୍ ସ୍ୱ କ୍ୱ, ତାହେଲେ ଫା ଆ ସ୍ୱ, ଫାକ୍ ସ୍ୱ କ୍ୱ, ସେଇ ଆ ଓ ଓ, ଏଠି ବି ଆ ଓ ଓ, ଏଠି ବି ଆ ଓ ଓ। ତା ଅନ୍ୟ ନାମ ପରିବର୍ତ୍ତିତ ନାମ ଫାକ୍ସକ। ମନେ ରଖଟା ରୂପାନ୍ତରୀକରଣ ଦରକାର। ବାରକର ପରିବର୍ତ୍ତିତ ନାମ କଣ? ଫାକ୍ସକ ହେଲା। ହଉ, ତାପରେ ସାମେଷ୍ଟ୍ରେସ୍, ଶେଷରେ ବାରକ, ଆଉ ଗୋଟେ ରହିଲା ଫେଷ୍ଟି ନୁହଁ,
ଗୋଟେ ଛେଳି
ଫେଷ୍ଟି ନୁହଁ, ଫେ ଏ ଷ୍ଟି ଇ ନୁହ ଓ, ଫେଷ୍ଟି ନୁହଁ ହେଲା। ତାହେଲେ କେତେଟା ହେଲା? ଚାରିଟା ହେଲା, ଚାରିଟା ବୈଧ ନ୍ୟାୟରୂପ। ଆଉ ଦିଟା ହଉଛି ଗୌଣ ନ୍ୟାୟରୂପ। ଜାଣିଛ ଦୁର୍ବଳୀକୃତ ବା ଗୌଣ।
ଦୁର୍ବଳୀକୃତ ବା ଗୌଣ ହେଲା, ଗୌଣ ନ୍ୟାୟରୂପ କେଟା କେଟା ଯୋଉ କହିଥିଲି? ସାମେଷ୍ଟ୍ରେସ ର ସାମେଷ୍ଟ୍ରସ୍, ସାମେଷ୍ଟ୍ରସ୍, ସା ଆ ମେ ଷ୍ଟ୍ର।
ମୋର ତା ଛୁଆ
ତାହେଲେ ବର୍ତ୍ତମାନ ଏ ବଦଳରେ କଣ ହବ କହିଥିଲି? ସେ ଗୁଣ ସମାନ, ଏଟା ସାର୍ବିକ ଦେଇଛି, ଆଂଶିକ ହେଲେ କଣ ହବ? ୱ, ସାମେଷ୍ଟ୍ରସ୍, ଆ ଏ ୱ ହେଲା ସାମେଷ୍ଟ୍ରସ୍।
ମାସକୁ ତା ଛୁଆ
ତାପରେ ଶେଷାରେର ଶେଷାରୁଅ, ସେ ସା ରୁଅ, ର ରଉକାର, ତାହେଲେ ସେ ଏ ଆ ୱ ଶେଷାରୁଅ ହେଲା। ଏ ଦିଟା ଅଛି ତ ପରୀକ୍ଷା କଲେ ଦେଖା ହବ, ଏତିକି ବାହାରିବ, ଆଉ କିଛି ବାହାରିବନି। ତାହେଲେ ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ କେତେଟି? ଚାରୋଟି। ସାମେଷ୍ଟେ, ଶେଷାରେ, ବାରକ, ଫେଷ୍ଟିନ। ଏଟା ତାମାନେ ଏଇ ବାରକର ପରିବର୍ତ୍ତିତ ନାମ ଫାକ୍ସକ ହେଲା। ତେଣୁ କେତେଟା ହେଲା? 1, 2, 3, ଏଇଟା ଗୋଟେ ଚାରିଟା। ଚାରିଟା ହଉଛି ଆମର ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ। ଆଉ ଦୁର୍ବଳୀକୃତ ନ୍ୟାୟରୂପ କେତେଟି? ଦୁଇଟି। ବୁଝିଗଲ ବାଲିକି? ହଉ, ଏଟା ମନେ ପୁରା ଘୋଷି ଦବ। ଏଇଟା କେଉଁଟା ଘୋଷି ଦବ? ଏଇଟା ଘୋଷିଲା ମାନେ ଏଇଟା ଘୋଷିବନି, ଏଇଟା ମନେ ରଖିବ। କିନ୍ତୁ ବାରକର ପରିବର୍ତ୍ତିତ ନାମ କଣ? ଫାକ୍ସକ। ପଡିବ ପ୍ରଶ୍ନ। ହଉ, ଏଇଟା ଘୋଷି ଦବ। ଧର ସାମେଷ୍ଟ୍ରେସ୍, ଏଇଟା ଘୋଷିବନି, ସା ଆ ମେ ଏ ଷ୍ଟ୍ରେ ଏ ଅଟୋମେଟିକ ବାହାରିବ, କିଛି ଏଗୁଡ଼ା ଘୋଷା ଯାଏନି। କେଟା ଘୋଷିବ? ଏଇଟା ଘୋଷିବ। ସାମେଷ୍ଟ୍ରେସ୍, ଶେଷରେ, ବାରକ, ଫେଷ୍ଟିନ। ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ପଡିବ। ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ନାମ ଲେଖ, ଲେଖିଦବ। ସାମେଷ୍ଟ୍ରେସ୍, ଶେଷାରେ, ବାରକ, ଫେଷ୍ଟିନ, ଏଇ ଚାରିଟା ଲେଖିଦବ, 2 ମାର୍କ ପାଇଯିବ। କିଛି ନାହିଁ, ବହୁତ ସାଧା ହେଲା। ସେଭଳି ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ କେତେଟି ଛୁଆ? ତୃତୀୟ ମାନକ 6ଟି। ତୃତୀୟ ସଂସ୍ଥାନ ବୈଧ ନ୍ୟାୟରୂପ 6ଟି ହେଲା। ବର୍ତ୍ତମାନ ଏଇଭଳି ଭାବରେ ଆମେ ଯଦି ପରୀକ୍ଷା କରିବା, ଆମର ନ୍ୟାୟରୂପ ନିର୍ଣ୍ଣୟ କରିବା, ଏଇ ସେଇ କେତୋଟି ସେ 8ଟିକୁ ପରୀକ୍ଷା କଲେ ଜଣାଯିବ ଯେ ଆମର ତୃତୀୟ ସଂସ୍ଥାନ 6ଟି ବୈଧ ନ୍ୟାୟରୂପ ରହିଛି। କଣ କଣ? ଏକ ଲେଖି ଦଉଛି, ଦାରାପ୍ଟି, ଦା ରା ଅପ୍ଟି, ତାହେଲେ ଆ ଆ ଇ, ଦାରାପ୍ଟି। 2 ନମ୍ବର ଡା ଟି ସି, ଆ ଇ ଇ, ଡାଟିସି। 3 ନମ୍ବର ଡିସାମିସ୍, ଡି ସା ମିସ୍, ଇ ଆ, ଡି ସା ଇ ଆ ମି ଇ, ସି ଦରକାର ନାହିଁ, ମି ଇ ଆସୁ ଇ, ଡିସାମିସ୍। ଫେଲାପ୍ଟନ, ଫେ ଲାପ ଟନ୍, ଫେ ଏ ଲାପ ଟୁଅ, ଫେଲାପ୍ଟନ। ଫେରିସ୍ୱାନ, ଫେ ଏ ଇ ୱ, ଫେରିସ୍ୱ। ବୋକାଡ଼, ବୋ କା ଡରେ ଓକାର ତ ରେ ବୋକାଡ଼, ବୋ ୱ କା ଆ ଡ ୱ ହେଲା। ଯେମିତିକା ବାରକର ପରିବର୍ତ୍ତିତ ନାମ ଥିଲା ଫାକ୍ସକ, ସେମିତିଆ ବୋକାଡ଼ର ପରିବର୍ତ୍ତିତ ନାମ ଗୋଟେ ଅଛି, ତା ନାଁ ହଉଛି ଡକ୍ସାମସ୍କ। ବୋକାଡ଼ ପରିବର୍ତ୍ତିତ ନାମ କଣ? ଡୁଅ ସା ମୁଅ ମସ୍କ, ଡକ୍ସାମସ୍କ। ଡୁଅ ୱ ସା ଆ ମୁଅ ୱ, ସେଇ ଓ ଆ ଓ ରହିବ, ତା ନାଁଟା ଖାଲି ମନେ ରଖିବ ଡକ୍ସାମସ୍କ। ବୁଝିପାରିଲ? ତାହେଲେ ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ, ଫେରିସନ୍, ବୋକାଡ଼। କେତେଟା ହେଲା? 6ଟା ହେଲା। 6ଟା ନ୍ୟାୟରୂପ, ବୈଧ ନ୍ୟାୟରୂପ। କିନ୍ତୁ ଆର ଦୁର୍ବଳୀକୃତ ନ୍ୟାୟରୂପ ନାହିଁ। କାହିଁକି ନାହିଁ ନା ଦେଖ, ସବୁଗୁଡ଼ାର ସିଦ୍ଧାନ୍ତ ଇ ଆଂଶିକ ଅଛି, ଇ ଇ ଇ ୱ ୱ ୱ। ସିଦ୍ଧାନ୍ତ ଯଦି ସାର୍ବିକ ଦେଇଥିବ ଆମେ ସାର୍ବିକ ବି ନବା। ସିଦ୍ଧାନ୍ତ ଯଦି ସାର୍ବିକ ସମ୍ଭବ ସାର୍ବିକ ନବା ଏବଂ ଆଂଶିକ ନେଇକି ପରୀକ୍ଷା କରୁଥିଲେ, ସାର୍ବିକରେ ବୈଧ, ଆଂଶିକ ନେଇକି ପରୀକ୍ଷା କରୁଥିଲେ, ଦିଟା ପରୀକ୍ଷା କରୁଥିଲେ। କିନ୍ତୁ ଏଠି ଦେଖାଗଲା ଏଇ ତୃତୀୟ ସଂସ୍ଥାନର କୌଣସି ନ୍ୟାୟରୂପର ସିଦ୍ଧାନ୍ତ ସାର୍ବିକ ନାହିଁ, ସବୁ ଆଂଶିକ। ସାର୍ବିକଟା କଟିଗଲା, ଆଂଶିକ ରହିବ। ତେଣୁ ସିଦ୍ଧାନ୍ତ ଆଂଶିକ ହେଲେ ଆମେ ସାର୍ବିକ ସିଦ୍ଧାନ୍ତ ହେଲେ ସାର୍ବିକ ନବା। ଯେମିତା ବାରବାରା, ତାହେଲେ ଆ ଆ ଆ, ଏଟା ସିଧା ହେଲା, ସିଧା ହେଲା। ତା ପରିବର୍ତ୍ତେ ଆମେ ନଉଥିଲେ ଇ ନଉଥିଲେ, ସେଟା ବି ଦେଖାଗଲା ବାରବାରି, ଆ ଆ ଆ ବଦଳରେ ଇ ନେଇକି ପରୀକ୍ଷା କରିକି ବାରବାରି ବାହାରୁଥିଲା, ବାରବାରର ବାରବାରି। କିନ୍ତୁ ତୃତୀୟ ସଂସ୍ଥାନର ମାନେ କୌଣସି ନ୍ୟାୟରୂପର ଏଇ ଯେ ସଂଯୋଗ ନେଇଛ ହେଲା, ସେଥିରୁ ସିଦ୍ଧାନ୍ତ ଏ କିମ୍ବା ଆ, ମାନେ ସାର୍ବିକ ବାହାରିଲା ନାହିଁ। ଯଦି ସାର୍ବିକ ବାହାରିଥାନ୍ତା ତାପରେ ଆଂଶିକ ନେଇ ପରୀକ୍ଷା କରିଥାନ୍ତେ, କିନ୍ତୁ ସାର୍ବିକ ନେଲାରୁ ଦୋଷ ଜାତ ହେଲା। ତେଣୁ ଦ୍ୱିତୀୟ ତୃତୀୟ ସରି ତୃତୀୟ ସଂସ୍ଥାନର କୌଣସି ଦୁର୍ବଳୀକୃତ ନ୍ୟାୟରୂପ ନାହିଁ। ବୁଝିପାରିଲ ନା? ଏଇଟା ହଉଛି ପ୍ରଥମ ସଂସ୍ଥାନର ପ୍ରଥମ ସଂସ୍ଥାନ ଦୁର୍ବଳୀକୃତ ନ୍ୟାୟରୂପ ହେଲା। ଆମର ତୃତୀୟ ସଂସ୍ଥାନର କେବଳ 6ଟି ବୈଧ ନ୍ୟାୟରୂପ ଅଛି, ତାର ଦୁର୍ବଳୀକୃତ ନ୍ୟାୟରୂପ ନାହିଁ। ବୁଝିପାରିଲ? ତାପରେ ଲାଷ୍ଟ ଚତୁର୍ଥ ସଂସ୍ଥାନ ବୈଧ ନ୍ୟାୟରୂପ କେତୋଟି ଅଛି ମୁଁ ଲେଖିଦଉଛି, ପୁରା ଡିଟେଲ ଏଟା ଘୋଷିଦବ, ଖାଲି ଏଗୁଡ଼ା ଘୋଷିଦବ। ଡାରାପ୍ଟି ଡାଟିସି ଡିସାମିସ୍ ଫେଲାପ୍ଟନ ଫେରିସନ ବୋକାଡ ପୁରା ଘୋଷି ଦିଅ ତମେ। ଆମର 19ଟି ବୈଧ ନ୍ୟାୟରୂପ ଘୋଷି ଦିଅ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ମୁଁ ଆଉ ଗୋଟେ ପଢେଇ ସାରୁଛି, ମୁଁ ଡିଟେଲ କହିଦେବି କେମିତି କ୍ୱେଶ୍ଚନ ପଡିବ ସବୁ ଡିଟେଲ। ଦେଖ, ଚତୁର୍ଥ ସଂସ୍ଥାନ ବୈଧ ନ୍ୟାୟରୂପ ହଉଛି 5ଟି। ଆମେ ଏଇଭଳି ଭାବରେ ସେ ସାଧା ନିୟମ ପ୍ରୟୋଗ କରି ଦେଖିବା। ଆମର 19ଟି ଯେଉଁ ନା ସାଧା ନିୟମ ପ୍ରୟୋଗ କରି ଦେଖିବା, ଯେଉଁ 8ଟି ଅଛି ନ୍ୟାୟରୂପ ତାକୁ ଚତୁର୍ଥ ସଂସ୍ଥାନ ପ୍ରୟୋଗ କଲେ ଚତୁର୍ଥ ସଂସ୍ଥାନ ଆକାର କେମିତି ଆସିବ? ଜେଡ ମ ମ ପ ଅ। ତୃତୀୟର କଣ ହେଇଥିଲା? ତୃତୀୟର ସି ମ ମ ପ ଅ ହେଲା। ଦ୍ୱିତୀୟ କଣ ହେଲା? ଦ୍ୱିତୀୟ କଣ? ଉଲ୍ଟା ସି ମ ମ ପ ଅ। ପ୍ରଥମ କଣ ହେଇଥିଲା? ଉଲ୍ଟା ଜେଡ ମ ମ ପ ଅ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରିଟା ସଂସ୍ଥାନ ହେଲା। ହଉ, ବର୍ତ୍ତମାନ ଦେଖ ଏଇ ଚତୁର୍ଥ ସଂସ୍ଥାନ ବୈଧ ନ୍ୟାୟରୂପ ଗୁଡ଼ିକ କିଏ କେତୋଟି ଅଛି? 5ଟି ଅଛି। ତା ନାଁଟା ହଉଛି ଦେଖ, ଏକ ରହୁଛି ବ୍ରାମାଣ୍ଟିପ, ବ୍ରାମାଣ୍ଟିପ, ସାମେନେସ୍, ସାମେନେସ୍, ଆ ଏ ଏ, ସାମେନେ, ଡି ମା ରିସ୍, ଇ ଆ ଇ, ଡିମାରିସ୍, ଫେସାପୋ, ଫେ ସା ପୋ, ଫେ ଏ ଆ ୱ। ତାପରେ 5 ନମ୍ବର ଫ୍ରେସିସନ୍, ଫ୍ରେସି ସନ୍, ଫେ ଫ୍ରେ ସି ସ୍ୱ, ଖାଲି ମନେ ରଖିବା ପାଇଁ ନ ଯୋଡ଼ା ହେଇଛି, ଫ୍ରେସି ସ୍ୱ ହେଲା, ଫ୍ରେସିସନ୍। ତାହେଲେ କେତୋଟି ନ୍ୟାୟରୂପ? 5ଟି। ଦେଖ, ତୃତୀୟ ରହୁଛି ଫେରିସନ୍, ଡାରପ୍ଟି ଡାଟିସି ଡିସାମିସ୍, ଫେଲାପ୍ଟନ ଫେରିସନ୍ ବକାଡ଼। ଫେରିସନ୍ ଏଠି ଖାଲି ଫେ ଜାଗାର ଫେରିସନ୍, ଏଟା ଫ୍ରେସିସନ୍, ଫେରିସନ୍ ଏଟା ଫ୍ରେସିସନ୍, ଚତୁର୍ଥର ଫ୍ରେସିସନ୍ ମନେ ରଖିବ। ହଉ, ବର୍ତ୍ତମାନ ଏଇ ଚତୁର୍ଥ ସଂସ୍ଥାନର ଦୁର୍ବଳୀକୃତ ଗୋଟେ ଅଛି। ଦୁର୍ବଳୀକୃତ ନ୍ୟାୟରୂପ କଣ? ଏଇଟାର ଅଛି, ସାମେନସର ଅଛି। ଏ ବଦଳ କଣ ନବା କୁହ ଦେଖିଆ? ଏଇଟା ନଜର ଥକ, ଆଉ ଗୋଟେ ଆଂଶିକ ନଜର କିଏ ହବ? କୁହ। ତାହେଲେ କଣ ହେଲା? ସାମେନେସ୍, ସାମେନେ, ଏ ଯୋଉ ଓ ହବ କଣ ହବ? ସାମେନୁଅ, ସାମେନୁଅସ୍, ସାମେନୁଅସ୍। ତାହେଲେ ଆ ଏ ୱ, ଏଇଟା ହଉଛି ଦୁର୍ବଳୀକୃତ ନ୍ୟାୟରୂପ ଗୋଟିଏ। ବୁଝିପାରିଲ? ତାହେଲେ ଆମର ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ କେତୋଟି? 5ଟି। ବ୍ରାହ୍ମଣଟିପ, ସାମେନେସ୍, ଡିମାରିସ୍, ଫେସାପ, ଫ୍ରେସିସନ୍। ଆଉ ଗୋଟିଏ ଦୁର୍ବଳୀକୃତ ନ୍ୟାୟରୂପ, ତା ନାଁ ହଉଛି କଣ? ସାମେନୁଅସ୍। ଏତିକି ହଉଛି କହିଦେଲି ଡିଟେଲ, ଚାରୋଟି ସଂସ୍ଥାନର ବୈଧ ନ୍ୟାୟରୂପ ଡିଟେଲ କହିଦେନି। ତମେ କେବଳ ମନେ ରଖିଦବ ଏଇ 19ଟି ନ୍ୟାୟରୂପ। ତାମାନେ ପ୍ରଥମ ସଂସ୍ଥାନ କେତୋଟି? ପ୍ରଥମ ସଂସ୍ଥାନର 4ଟି, ଦ୍ୱିତୀୟ ସଂସ୍ଥାନର 4ଟି, ତୃତୀୟ ସଂସ୍ଥାନରେ 6ଟି, ଚତୁର୍ଥ ସଂସ୍ଥାନରେ 5ଟି। 19ଟି ବୈଧ ନ୍ୟାୟରୂପ ପୁରା ମୁଖସ୍ଥ କରିଦିଅ, ଯାହାଫଳରେ ତମେ 1 ମାର୍କ ପାଇପାରିବ, ଲଙ୍ଗ କ୍ୱେଶ୍ଚନକୁ ପ୍ରମାଣ କରିପାରିବ, ହେଲା, 2 ମାର୍କ ପାଇପାରିବ, ସବୁ ପାଇପାରିବ। କିନ୍ତୁ ଯଦି 19ଟି ନ୍ୟାୟରୂପ ନ ଘୋଷିଥିବ, ନ ମନେ ରଖିଥିବ, କେଉଁ ସଂସ୍ଥାନ କେଉଁ ନ୍ୟାୟରୂପ ଗୁଡ଼ିକ ମନେ ନ ରଖିଥିବ, ତାହେଲେ ଟୋଟାଲ କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ। ଯେତେ ବୁଝିଲେ, ଯେତେ ଭିଡ଼ିଓ ଦେଖିଲେ ବି କିଛି କରିପାରିବ ନାହିଁ, ହେଲା। କାହିଁକି ନା ରୂପାନ୍ତରୀକରଣ ପଢିଲା ବେଳେ ଧର ପଢିବ ବ୍ରାହ୍ମଣ ଟିପକୁ ସାକ୍ଷାତ ରୂପାନ୍ତରୀକରଣ କର। ବ୍ରାହ୍ମଣ ଟିପଟା କିଏ ସଂସ୍ଥାନର? ଚତୁର୍ଥର। ଚତୁର୍ଥ ଜାଣିଲେ ସିନା ବ୍ରାହ୍ମଣ ଟିପଟା ଚତୁର୍ଥର, ଚତୁର୍ଥ ଜାଣିଲେ ସିନା ତା ଆକାର ଜେଡ କରିବ, ଏସବୁ ଚିତ୍ର କରାହବ। ଯଦି ତମେ କହିବ ତୃତୀୟ ସଂସ୍ଥାନର, ଯଦି ଭାବିବ ବ୍ରାହ୍ମଣ ଟିଭିଟା କେଉଁ ସଂସ୍ଥାନ ମନେ ପକେଇବ ଦେଇ ତୃତୀୟ କହିଦେବ। ଯଦି ତୃତୀୟ କହିଦେଲ ତାହେଲେ ତୃତୀୟର ଆକାର କେମିତିଆ କରିଦେବ? ଏମିତିଆ କରିଦେବା, ଯାହାଫଳରେ କିନ୍ତୁ ପ୍ରକୃତିରେ ହବା କଣ କେମିତିକା ହବା କଥା? ଏଇଭଳିଆ ହବା କଥା, କିନ୍ତୁ କରିଦେଲ କେମିତିକା? ଏମିତିକା ଛକ ଶୂନ ଦେଇକି ଛାଡ଼ିଦେବେ। ବୁଝିପାରିଲ ନା? ତମେ ଢେର ଲେଖିଥିବ ରୂପାନ୍ତରୀକରଣର, କିନ୍ତୁ ଶୂନ ଦେଇକି ଛାଡ଼ିଦେବେ। କାହିଁକି ନା କେଉଁ ସଂସ୍ଥାନର କେଉଁ ନ୍ୟାୟରୂପ ନିଶ୍ଚିତ ଭାବରେ ମନେ ରଖିବା ଦରକାର, ନହେଲେ ଯେତେ ତମେ ଭିଡ଼ିଓ ଦେଖ, ଯେତେ ଦିନ ରାତି ପଢ, କିଛି ପାରିବନି। ତେଣୁ କେଉଁ ସଂସ୍ଥାନ କେଉଁ ନ୍ୟାୟରୂପ ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କଥା। ଏଇ ନ୍ୟାୟରୂପ 19ଟା ପୁରା ମନେ ରଖିଦିଅ, ଘୋଷି ଦିଅ, ପଡ଼ିଯିବ। ଧର ବାରବାରା କେଉଁ ସଂସ୍ଥା ନ୍ୟାୟରୂପ? ପ୍ରଥମ ସଂସ୍ଥାନର। ଡାରାପ୍ଟି କେଉଁ ସଂସ୍ଥାନର? ତୃତୀୟ ସଂସ୍ଥାନର। ବୁଝିପାରିଲ ନା? ବୁଝିପାରୁଛ ତ? ହଁ, ତୃତୀୟ ସଂସ୍ଥା ନ୍ୟାୟରୂପ ଗୁଡ଼ିକ ନାମ ଲେଖ। ଡାରାପ୍ଟି, ଡାଟିସି, ଡିସାମିସ୍, ଫାଇଲାପ୍ଟନ, ଫେରିସୋନ, ବକାଳ, ଏତିକି ଲେଖିଦବ, 2 ମାର୍କ ପାଇଯିବ। ତେଣୁ ମାର୍କ ପାଇବା ବହୁତ ସୁବିଧା, କିଛି ଅସୁବିଧା ନାହିଁ। ମୁଁ ଡିଟେଲ ଭିଡ଼ିଓ ମାନେ କରିକି ପଠଉଛି, ଅପଲୋଡ଼ କରିବି। ସବୁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି ଏବଂ ତାର PDF କରିକି ତାର ଆମର ନୋଟ୍ ବି ଛାଡ଼ିଦେବି, ତେଣୁ ଗ୍ରୁପକୁ ଛାଡ଼ିଦେବି। ତେଣୁ ତମେ ନୋଟ୍ କରିବ, ଭିଡ଼ିଓ ଦେଖିବ ଏବଂ ନୋଟ୍ କରିଦେବ, ଯାହାଫଳରେ ପରୀକ୍ଷା ବେଳକୁ ସବୁ ପୁରା ଟୋଟାଲ କ୍ଲିୟର ହେଇଯାଇଥିବ, କୌଣସି ଅସୁବିଧା ହେବ ନାହିଁ। ହେଲା, ତାହେଲେ ଆଜି ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ସ୍ୱତନ୍ତ୍ର ନିୟମ ବିଷୟରେ ପଢ଼ିବା, ତାପରେ ପଢ଼ିବା ରୂପାନ୍ତରୀକରଣ। ରୂପା ବହୁତ ସାଧା, ଏଇ ନିୟମ ଜାଣିଗଲା ପରେ ତମେ ରୂପାନ୍ତରୀକରଣ ବହୁତ ସାଧା ଲାଗିବ, କିଛି କଷ୍ଟ ଲାଗିବନି, ବହୁତ ଇଜି ଲାଗିବ। ତାହେଲେ ସାଧା ନିୟମ ତମେ ଜାଣିଯାଇଛ, 10ଟା ସାଧା ନିୟମ, ତା ସହିତ ନ୍ୟାୟରୂପ, ବୈଧ ନ୍ୟାୟରୂପ ଜାଣିଗଲ, ବୁଝିପାରିଲ? ନିୟମ ସ୍ୱତନ୍ତ୍ର ନିୟମ ପରେ ପରେ ରୂପାନ୍ତରୀକରଣ ପଢ଼ା ହବ, ଆରିଷ୍ଟଟଲ ମୌଳିକ ସୂତ୍ର ପଢ଼ା ହବ। ଏଇଭଳି ଭାବରେ ଆମେ ଡିଟେଲ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ତେଣୁ ମାତ୍ର 3 ମାସ ଭିତରେ ମୁଁ କୋର୍ସ ତମ ସାରିଦେବି। ହେଲା, ଏଟା ହଉଛି ନଭେମ୍ବର ସରିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆହୁରି 3 ମାସ ରିଭିଜନ ବି କରିବି। ସବୁ ଡିଟେଲ ସବୁ ଭିଡ଼ିଓ ଗୁଡ଼ିକ ଲାଇକ୍ କର, ସେୟାର କର, ଯିଏ ସବସ୍କ୍ରାଇବ କରିନି ସବସ୍କ୍ରାଇବ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ସବୁ ଭିଡ଼ିଓ ତମେ ପାଇପାରିବ, ତମେ ଡିଟେଲ ମୂଳରୁ ଶେଷ ଯାଏଁ ଜାଣିପାରିବ। ଆଉ ପରୀକ୍ଷାର ନିଶ୍ଚିତ ଭାବରେ ଭଲ ମାର୍କ ରଖିବ ମୋର ଆଶା। ଆଉ ସବୁ ଭିଡ଼ିଓ ଗୁଡ଼ା ଦେଖ, ହେଲା, ଭୁଲିବ ନାହିଁ ଦେଖିବାକୁ। ଧନ୍ୟବାଦ।